ଦେଖନ୍ତୁ, ଓଡ଼ିଶା ମୋ ପରିବାର ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହୋଇଥାଏ। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ 13 ନମ୍ବର ୱାର୍ଡ଼ରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଆମର ପ୍ରାୟ 80 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ତ ନିଶ୍ଚିନ୍ତ ଭାବରେ ମୁଁ କହିବି, ଓଡ଼ିଶା ମୋ ପରିବାର ସଦାବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ବା ଏଇ ଚକ୍ଷୁ ପରୀକ୍ଷା ଶିବିର ହେଉ, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥାନ୍ତି। କାରଣ ନା ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ମୋ ପରିବାର ଆରମ୍ଭ କରିଥିଲେ, ସେତେବେଳେ କହିଥିଲେ, ସାରା ଓଡ଼ିଶା ହେଉଛନ୍ତି ମୋର ପରିବାର, ସାରା 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ତ ତାକୁ ହିଁ ଆଧାର କରି ଆଜି ଓଡ଼ିଶା ମୋ ପରିବାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେଇ ଆଧାର ନେଇକି ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମହୋଦୟ, ସିଏ ସଦାବେଳେ କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଦାବେଳେ ଜାରି ରହିଛି। ହଁ, ଆମର ପ୍ରାୟ ସଦାବେଳେ କିଛି ନା କିଛି ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିଥାଏ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଜାରି ରହିବ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ୟା ପରେ ଆରମ୍ଭ ହେବ। ଦେଖନ୍ତୁ, ଆଗକୁ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଏହା ଅଳ୍ପ ଦିନ ମଧ୍ୟରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ଅଲଗା ୱାର୍ଡ଼ରେ ହେବ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବାର ପ୍ରୋଗ୍ରାମ ଅଛି ଓଡ଼ିଶା ମୋ ପରିବାର ତରଫରୁ। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି।
ମୁଁ ତ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଯୋଜନା ବିଷୟରେ କୁହନ୍ତି ନାହିଁ, ଯୋଜନା କିଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଖରେ ପହଞ୍ଚି ପାରିବ, ଯୋଜନାରୁ କିଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ଫାଇଦା ପାଇପାରିବେ, ସେଥିପାଇଁ ଅହରହ କାମ କରନ୍ତି। କେବଳ ଯୋଜନା ନୁହେଁ, ଆପଣ ଯଦି ମୋ ପରିବାର କଥା ଦେଖିବେ, ବାହାରେ କିଏ ଯାଇକି କାମ କରୁ ବା କୌଣସି ଅସୁବିଧାର ସମ୍ମୁଖୀନ ହେଉ ବା କୌଣସି ଦୁର୍ଘଟଣା ଆକସ୍ମିକ କିଛି ବି ହେଲେ ସିଏ କିଭଳି ଭାବରେ ଏଠିକି ଫେରିବ ଏବଂ ବ୍ଲଡ଼ ଡୋନେସନ୍, ଅଙ୍ଗଦାନ, ପ୍ଲାଣ୍ଟେସନ୍, ମୋ ପରିବାରରେ ବିଭିନ୍ନ ପ୍ରକାର ରୋଗ ଯଥା କ୍ୟାନ୍ସର, ଯଦି କୌଣସି ଲୋକ ବାହାରେ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି, ଟାଟା ମେମୋରିଆଲରେ କ୍ୟାନ୍ସର ହେଲା କି ଯେକୌଣସି ଅସୁବିଧାଟି ହେଲା, ମୋ ପରିବାରରୁ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼ାନ୍ତି ୱିଙ୍ଗସ୍, ତ ଏଇଟା ଗୋଟେ ଅଦ୍ଭୁତ ପ୍ରକାର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିଲାଗି ଆଜି ଓଡ଼ିଶା ହସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେବେଳେ ଯେଉଁଠି ଆସେ କଥାଟି ଆସେ, ପ୍ରତ୍ୟେକଟି ବ୍ୟକ୍ତିବିଶେଷ, ପ୍ରତ୍ୟେକଟି କର୍ମୀ ତତ୍ପର ହେଇକି କରନ୍ତି। ତ ଆଗକୁ ଯାହା ଆମର ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସେୟା ହିଁ କରିବୁ।
ଦେଖ, ଆମର ଯେଉଁ I camp ଆମେ ରେଗୁଲାରଲି ପ୍ରତି ମାସ ଆମେ ଗୋଟେ କି ଦୁଇଟା କରୁ। ତ ଆଜି ସେଇ I camp ବାବଦରେ ୱାର୍ଡ଼ ନମ୍ବର 13ରେ ଆମର LV Prasad I institute, Odisha ମୋ ପରିବାର ଏବଂ ଏଠି ସହଯୋଗ କରିଥିଲେ ଏଠିକାର ଯେଉଁ ଆମ୍ବିସନ୍ କ୍ଲବ୍ର ପିଲାମାନେ ଭଲେଣ୍ଟିୟର ହିସାବରେ। ଆମେ ପ୍ରଥମେ ସର୍ଭେ କରିଥିଲୁ। ସର୍ଭେ କରିକି ଆମେ ଆଇଡେଣ୍ଟିଫାଇ କରିଥିଲୁ ସିନିୟର ସିଟିଜେନ୍ସ ଆଉ ଯେଉଁମାନଙ୍କୁ ବେସିକାଲି ଦରକାର ଅଛି ଆଖି ଇଏ। ତ ସେଇ ଅନୁସାରେ 80 ଜଣଙ୍କ ରେଜିଷ୍ଟ୍ରେସନ୍ ହେଇଥିଲା। ସେମାନଙ୍କୁ ଆଜି ଡକା ହେଇଛି। ଏଇଠି ଡକା ହେଇକି I କ୍ୟାମ୍ପରେ ତାଙ୍କର ସବୁ ଟେଷ୍ଟିଂ ଗୁଡ଼ା କରାହେଉଛି। ଏଥିରୁ ଯାହାର ଆଇଡେଣ୍ଟିଫାଇ କରାଯିବ, ଯାହାର ରିଡ଼ିଂ ଗ୍ଲାସ୍ ଆଇଡେଣ୍ଟିଫାଇ କରାଯିବ, ଯାହାକୁ ଆଇଡେଣ୍ଟିଫାଇ କରାଯିବ ପାୱାର ଗ୍ଲାସ୍ କରାଯିବ, ସେ ଅନୁସାରେ ତାଙ୍କୁ ଆଇଡେଣ୍ଟିଫାଇ କଲା ପରେ ଆମେ ଫେର ତାଙ୍କୁ ଡାକିବୁ, ତାଙ୍କୁ ସେଇଟା ସବୁ ଫ୍ରିରେ ଦିଆଯିବ। ତା ଛଡ଼ା LV Prasad I institute ସିଏ ଆମର ଯାହାଙ୍କର ମୋତିଆ ବିନ୍ଦୁ ଅଛି, ତାଙ୍କୁ ଫ୍ରିରେ ସେ ଅପରେସନ୍ ଗୁଡ଼ା କରିବେ। ତ ଏଇଟା ହେଉଛି କାର୍ଯ୍ୟକ୍ରମ। ଏଥିରେ ଆଉ ଟିକେ ଆଡ଼୍ ହେଇଥିଲା ଆଜି କ'ଣ, ଆଜି ଜଣେ ଅର୍ପିତା ମହାନ୍ତି ବୋଲି ଆମର ଜଣେ ସାନ ଭଉଣୀ, ତାଙ୍କୁ ଗୋଟେ ହ୍ୱିଲ୍ ଚେୟାର ପ୍ରଦାନ ହେଇଛି। ଆଉ ଗୋଟେ ହିୟରିଂ ଏଡ଼୍ ବି ଆମେ ଆଣିଛୁ, ଆଉ ଜଣେ ବ୍ୟକ୍ତି ଥିଲେ, ତାଙ୍କୁ ଦରକାର ଥିଲା, ସେଇଟା ବି ଓଡ଼ିଶା ମୋ ପରିବାର ତରଫରୁ। ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି ଯେ ଆମେ ସମସ୍ତେ ହେଉଛୁ ଗୋଟେ ପରିବାର, ତ ସେଇ ହିସାବରେ ଓଡ଼ିଶା ମୋ ପରିବାର ସଦାବେଳେ ଲୋକଙ୍କ ସହିତ ଯାହା ହଉ ପଛେ ଯେମିତି ହେଲେ ପହଞ୍ଚିକିନା କେମିତି ଆମେ ପରିବାର ହିସାବରେ ଠିଆ ହେବୁ, ସେ ଆମର ଚେଷ୍ଟା। ଦେଖନ୍ତୁ, ସେଇ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେହି କ୍ରମେ ଆମେ ସମସ୍ତେ ଯେତେ ଜଣ ବି ବିଜୁ ଜନତା ଦଳର ଅଛୁ, ଆମେ ସମସ୍ତେ ଆମର ଗୋଟିଏ ପ୍ରୟାସ ଯେ ଯେଉଁଠି ଯେତେବେଳେ ବି ଲୋକମାନେ ଡାକିବେ, ଆମେ ସେଇଠି ପହଞ୍ଚିବୁ। ଇନଫ୍ୟାକ୍ଟ ମୁଁ ଓଡ଼ିଶା ମୋ ପରିବାର ହେଲ୍ପଲାଇନ୍ ନମ୍ବର କହିବାକୁ ଚାହିଁବି, 8917400700 ଆଉ 8917400701। ଯାହାର ଯେତେବେଳେ ବି ଯେଉଁ ବି ଅସୁବିଧା ଥିବ, ସେଇଠି ପହଞ୍ଚିବାକୁ ଆମେ ଆମ ହେଲ୍ପଲାଇନ୍ ନମ୍ବରରେ କଲ୍ କଲେ ଆମେ ତାଙ୍କର ହେଲ୍ଥ ମାମଲାରେ, ଯେମିତି ମୁଁ କହିଲି, ହେଲ୍ପ ଡେସ୍କ ହେଉ, ରକ୍ତ ହେଉ, କ୍ୟାନ୍ସର ରିଲେଟେଡ଼ ଇଏ ହେଉ, ସେଇଥିରେ ଆମେ ଓଡ଼ିଶା ମୋ ପରିବାର, ସେଇଟା ହିଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଯେଉଁଟାକି ଆମେ ଚେଷ୍ଟା କରୁଛୁ ପୂର୍ଣ୍ଣ କରିବା ପାଇଁ। ଆଜି ଆମର ଏଠିକାର ନର୍ଥର ଭୁବନେଶ୍ୱରର ବିଧାୟକ ବାପୁ ଭାଇ ଥିଲେ। ବାପୁ ଭାଇ ଛଡ଼ା ଆମର ଓଡ଼ିଶା ମୋ ପରିବାରର ଯିଏ ଚାର୍ଜରେ ଅଛନ୍ତି କନଭେନର ଶ୍ରୀ ଅରୁପ ପଟ୍ଟନାୟକ ଥିଲେ। ତା ଛଡ଼ା ଆମର ଏଠିକାର କର୍ପୋରେଟର ଇତିଶ୍ରୀ ଦାସ ଅପା ଥିଲେ, ଆଉ ଓଡ଼ିଶା ମୋ ପରିବାରର ସମ୍ପାଦକ ସୁଭାଷ ପାତ୍ର ଥିଲେ।
ମୀରା ପରିଡ଼ା ଥିଲେ, ଦୁର୍ଗା ସାମନ୍ତରାୟ ଥିଲେ, ସମସ୍ତେ ଥିଲେ ଏବଂ ଓଡ଼ିଶା ମୋ ପରିବାର ଟିମ୍ ଥିଲେ। ଆଉ ଏଠିକା ଅଞ୍ଚଳର ଆମ୍ବିସନ୍ କ୍ଲବ୍ର ପିଲାମାନେ ଭଲେଣ୍ଟିୟର କରିଥିଲେ। ଆଉ ଏଠି ବହୁତ ମହିଳାମାନେ ବି ଯୋଗଦାନ କରିଥିଲେ, ଯେଉଁମାନେ କି ଆଇଡେଣ୍ଟିଫିକେସନରେ ଆଉ ଇଏ କରିଥିଲେ। ସାମାଜିକ କର୍ମୀମାନେ ବି ଥିଲେ ଇନଭଲ୍ଭ।